ହଇଲୋ, ଆଲୋ ନା, ଆଲୋ, ଏଇଠି ତୁ ଶୋଇଛୁ, ମୁଁ କେତେ କୁଆଡ଼ୁ ତତେ ଖୋଜିଲିଣି।
I I, ମତେ ତୁମେ କାହିଁ ଖୋଜୁଥିଲ I?
ଓଲୋ। ମଲା ମୋର, ମୁଁ ଧାଇଁଛି ନା ତୋରି ପାଇଁ, ତୋର ଟିକେ ଦୟା ଧରମ ନାହିଁ ଲୋ।
I
ହଇଲୋ, ଆଲୋ, ମୁଁ କେତେ କୁଆଡ଼େ ଖୋଜିଲିନି, ମୋ ସୀତା ମାକୁ ଟିକେ ଦେଖିବି ଦେଖିବି ବୋଲି କହିଲା ମତେ କାହିଁକି ଖୋଜୁଛ?
I
ଛି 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 ଛି। ଆଲୋ ମା, ଧନ କଥା କ'ଣ କି, ଘରେ ବସିଥିଲି, ତୋରି କଥା ମନେ ପଡ଼ିଯିବାରୁ ମୁଁ କହିଲି ମୋ ସୀତା ମାକୁ ଟିକେ ଦେଖି ଦେଖି ଆସିବି।
I, ମୋ କଥା ପୁଣି କ'ଣ ମନେ ପଡ଼ିଲା?
ଓଲା ହଲୋ। ମଲା ମୋର, କେଡ଼େ ସୁନ୍ଦରିଆ କଥା କହୁଛୁ ବା।
I,
ଧନ ଧନ ଲୋ, ଗୋଟେ କଥା ପଚାରିବି ମା।
ପଚାର I.
ସତ କଥା କହିବ।
ସବୁ ସତ କହିବେ।
ଏ ବୁଢ଼ୀଟାକୁ ମିଛ କଥା କହିବ ନାଇଁ।
ନାଇଁ I, ପଚାରନ୍ତୁ।
ସତ ସତ କହିବ।
ପଚାରନ୍ତୁ I.
ପଚାରିବି ତେବେ। ହଉ ଶୁଣ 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 ବୈଦେହୀ ଲୋ, ଏ ମା।
I.
ଶୁଣ ଶୁଣ ବୈଦେହୀ ଲୋ, ତୋର ଗୁଣ ସୁମରଇ ମୁହିଁ।
I.
ଶୁଣ ଶୁଣ ବୈଦେହୀ ଲୋ, ଶୁଣ ଶୁଣ ବୈଦେହୀ ଲୋ, ତୋର ଗୁଣ ସୁମରଇ ମୁହିଁ। ଶୁଣ ଶୁଣ ବୈଦେହୀ ଲୋ, ଆଲୋ ତତେ ପଞ୍ଚବଟୀ ବନରୁ ନେଲାଟି ଚୋରାଇ ଲଙ୍କା ରାବଣ। ଆଲୋ ପୁଷ୍ପକ ଯାନରେ ତତେ ନେଲା ବେଳେ, ଏ ନା ତୁଣି, ଆଲୋ ପୁଷ୍ପକ ଯାନରେ ତତେ ନେଲା ବେଳେ ଦେଖିଛୁ କି ତାକୁ ତୁହି?
I.
ଶୁଣ ଶୁଣ ବୈଦେହୀ ଲୋ, କେମିତି ତା ରୂପ ଦେଖିଅଛୁ ତୁ ତ ମତେ ଟିକେ ଦିଏ କହିଲ। ଖଡ଼ି ଘେନି ହାତେ ଆଙ୍କି ଦେଖା ମତେ, ଏ ନା ତୁଣି, ଆଲୋ ଖଡ଼ି ଘେନି ହାତେ ଆଙ୍କି ଦେଖା ମତେ, ହେ ବାଡ଼ି ପୋଡ଼ା ରହିବାକୁ ଠିଆରେ ଦେବି ଚୋବେଇ। ଶୁଣ ଶୁଣ ବୈଦେହୀ। ଏ ବା, ସତ ସତ କହିଦେବୁ, ହେ ବାଡ଼ି ପୋଡ଼ାକୁ କେବେ ତ ଦେଖିଛୁ? ଟିକେ ତା ରୂପଟା ଟିକେ ବର୍ଣ୍ଣନା କରିଦେବୁ।
I.
ହଁ ଲୋ। ମୋ ଧନ କେଡ଼େ ସୁଆଦିଆ କଥା କହୁଛି, ମୋ ଧନ ପରି କୋଉଠି କିଏ ଅଛି? ଏମିତି ଖଣ୍ଡମଣ୍ଡଳରେ ଗୋଟେ କୋଉଠି ମିଳିବ ଲୋ ମା? ମୋ ଧନ ଗୋଟି ଗୋଟି କହିବ।
I, Janaki ବୋଲନ୍ତି ତାର ରୂପ ଦେଖି ନାହିଁ।
ଆଲୋ ଦେଖିନୁ।
I, ନେଲା ବେଳେ ଚୋରାଇ ରଖିଲାନେ ଅଶୋକ ବନରେ।
ବାଡ଼ି ପୋଡ଼ା
ଶୟନେ ସପନେ କିବା କାୟା ଜାଗରେ ନେତ୍ରେ ମୋହି ଗୋ, ନେତ୍ରେ ମୋହି ଗୋ, ଦେଖିବାକୁ ଚିତେ ଚିନ୍ତେ ନାହିଁ ଗୋ।
ନାତୁଣୀ, ତୁ ଦେଖିଲୁ?
ରୂପେ ରାବଣ ଚିତ୍ର କରିବି ଅଙ୍କନ। ଫେରି ଯାଅ ମନ୍ଥରା ଗୋ ନବଳା ମନ, ଯାଅ ଫେରି ଗୋ, ଯାଅ ଫେରି ଗୋ, କହି ଆନନ୍ଦ ରାମ ସ୍ମରି ଗୋ।
ଫେରିବି ନା? ହେଲେ ନାତୁଣୀ, ଆରେ ତୁ ତ କହିଲି ସବୁ ସତ କଥା କହିବୁ ବୋଲି। ହେଲା, ଜଦି ତୁ ଆଖିରେ ହେ ବାଡ଼ି ପୋଡ଼ାକୁ ନ ଦେଖିଛୁ, ତତେ ଯେତେବେଳେ ପୁଷ୍ପକ ଯାନରେ ଏଇ ସମୁଦ୍ର ଜଳରେ ତତେ ନେଇକି ଗଲା, ସେ ଯୋଉ ପୁଷ୍ପକ ଯାନରେ ତତେ ନେଇକି ଗଲା, ତାର ଯୋଉ ଛାଇଟା ତ ତୁ ଦେଖିଛୁ ତ?
ଆଏ ଆଏ ନାଇଁ
ହେଲେ ସେ ଯୋଉ ଛାଇଟାକୁ ଟିକେ ମନେ ପକେଇକି ହେ ବାଡ଼ି ପଡ଼ାର ଚିତ୍ର ଟିକେ ଅଙ୍କନ କରିଦେବୁ।
ଆଏ
ମୋ ନାତୁଣୀ ପରି କିଏ ହବ ବା? କେଡ଼େ କଳିଆ କଳିଆ କଥା, କେତେ ସୁନ୍ଦରିଆ ସୁନ୍ଦରିଆ କଥା କହୁଛି ମୋ ଧନ। ମୋ ଧନ, ଗୋଟି ଗୋଟି କରି ମନେ ପକେଇ ଲେଖିଦେବୁ। ଏଇ ନେ, ଏଇ ଖଡ଼ି ଧର, ଗୋଟି ଗୋଟି କରି ମନେ ପକେଇକିରି ହେ ବାଡ଼ି ପୋଡ଼ା ଚିତ୍ର କରିବୁ। ବାଡ଼ି ପୋଡ଼ାକୁ ଯଦି ଠିଆରେ ଚୋପେଇ ନେବି କହିଲି।
ଆଇ, ତୁମେ ଦେଖିବ ଆଇ, ତୁମେ ଦେଖିବ ସେ ରାବଣର ଚିତ୍ର। ଦେଖ ଗୋ ମୋର ଆଇ ରାବଣ ଚିତ୍ର।
ଦେବୀ ମଥିଳି। ରାବଣ ଚିତ୍ର ପରେ ପଡ଼ିଲେ ଢାଳି ସେ ଦେବୀ ମଥିଳି।
କିଏ ଗୋଟେ ଅଛି, ଦୌଡ଼ି ଆସ। କିଏ ଗୋଟେ ଅଛି, ଦୌଡ଼ି ଆସ। କହିଗଲା ମୋ ନାତୁଣୀ, କହିଲା କିଏ ଗୋଟେ ଅଛି, ଦୌଡ଼ି ଆସ। ଜାନକୀ, ଆଲୋ ଜାନକୀ, କହି ଯାଇଲ ଏ ଜାନକୀ, କହିଗଲା ନାତୁଣୀ। ଆଲୋ ଏ ଆନା ଠୁକୁରିଏ, ଦେଖିଲଟି ଖିଲଟି ନାଇଁ ନାଇଁ, ଦେଖିଲ ଦେଖିଲ ଦେଖ ଏ ମନ୍ଥରା ରା ମନ୍ଥରା ମନ୍ଥି ମନ୍ଥି କିରି ମୁଁ ମନ୍ଥରା। ଶୋଇଥା ଶୋଇଥାଲ ମା, ମା, ଅଖା ଧୋଉଥବୁ ଧୋଉଥବୁ, ଏ ମନ୍ଥରାର ବୁଦ୍ଧି କି ଗୁଣୁଥବୁ। ରାଧା ମାଧବ ହେ ପାରି କର କର। ଏଇଟା ହଉଛି ସଠିକ ସମୟ। ଏଇ ସମୟରେ ତ ନାଟୁଟା ଲଗେଇଦେବି, ରାମିଆକୁ ଆଣିକି ଦେଖେଇଦେବି, ତାପରେ ତ ଖେଳୁଟା। ଏଇଟା ତ ଠିକ କହିବି, ଆଉ ରାମିଆକୁ ଦେଖେଇଦେବି। ଆଉ ଅରେ ରାମିଆ ରେ, ଏ ଦାଶରଥି, ଆ ଦେଖିବା ତୋ ସତୀ ସୀତାକୁ ଦେଖିବୁ। ଆ କେଣେ ଗଲୁ ରାମରେ, ଦେଖ ତୋ ଭାରିଜାକୁ, କେଣେ ଗଲୁ ରାମରେ, କେଣେ ଗଲୁ ରାମରେ, ଦେଖ ତୋ ଭାରିଜାକୁ, କେଣେ ଗଲୁ ରାମରେ। ସତୀରେ ଗଣିତା କରିଛୁ ତୁ ସୀତା, ସତୀରେ ଗଣିତା କରିଛୁ ତୁ ସୀତା, ଜନ ଅପବାଦ ପାରି ହେବାକୁ କେଣେ ଗଲୁ ରାମରେ।
କଣ ପାଇଁ ମତେ ଡାକିଲ ଆଈ? କଣ ହେଇଛି ଆଈ?
ଏ କଥା ତ ଭାବିଲା ବେଳକୁ ମୋ ପେଟ ଭିତର ରାମ୍ପି ବିଦାରି ହେଇଯାଉଛି ରେ ଧନ।
ଆଈ,
ସବୁ କହିବି ରେ ଧନ, ସବୁ କହିବି। ଆରେ ରାମ ନ ଜାଣୁ କିଛି, ତୋର ସୀତା ଅସଲ ଅଛି। ଆରେ ରାମ ନ ଜାଣୁ କିଛି, ତୋର ସୀତା ଅସଲ ଅଛି। ଏହିପରି ନାରୀ ରଖିଛୁ କିପରି, ଏହିପରି ନାରୀ ରଖିଛୁ କିପରି, ବାଘ ଭାଲୁ ମୁଖେ ନ ଦେଲୁ ତାକୁ, କେଣେ ଗଲୁ ରାମ।
ଆଈ, ଆଈ।
ରାବଣର ଚିତର କରି ସୀତା ଶୋଇଛି ତାକୁ ଧରି, ରାବଣର ଚିତର କରି ସୀତା ଶୋଇଛି ତାକୁ ଧରି, ଏହିପରି ଏସବୁ ଦେଖିକି ତୋର ବେହୋସ ହେଇଯିବୁ ରେ ପୁଅ। ଦେଖିଦେଲେ ତୋର ହସା ଉଡ଼ିଯିବ। ଏ ଧନ, ଦେଖିଦେଲେ ତୋର ହସା ଉଡ଼ିଯିବ। କୋଳେ ଧରି ଗେଲ କରୁ ତୁ ଛାକ କେଣେ ଗଲୁ ରାମ। ଏରା ଦେଖିଲେ ତୋ ଦେହ ସହିବ? ଛି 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 ଛି, ଯାହାକି କରିଛି କରିଛି, ସେ ରାବଣର ଚିତ୍ର କରିକି ତା ଉପରେ କିନା ଶୋଇଛି। ଛି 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 ଛି।
ଆଈ, କେଉଁଠାରେ ମୋ ଜାନକୀ ରାବଣର ଚିତ୍ର ଅଙ୍କନ କରି ଶୟନ କରିଛି, ମୋତେ ଟିକେ ଦେଖେଇ ଦିଅ ଆଈ।
ଓଲୋ, ହଁ ହଁ, ଦେଖିବ, ଚାଲ ଚାଲ, ସେଇ ଜାଗାକୁ ଚାଲ। ଧନ, ଏଇ ଦେଖ ଦେଖ, କେତେ ରାବଣର ଚିତ୍ର କରିକି ତା ଉପରେ କେମିତି ଶୟନ କରିଛି ତୋ ସତୀ ସୀତା।
ଆଈ,
ଏଇ ଦେଖ। ଏ ରାମ ମୋର ରେ, ଏ ରାମ ମୋର ରେ, ଏବେ ଦେଖ ସତୀ ସୀତା ତୋର ରେ। ହେ ରାମ, ରାବଣର ଚିତ୍ର କରି ତାକୁ ଚାପୁଡ଼ିକି ଧରି, ତାକୁ ଚାପୁଡ଼ି, ରାବଣର ଚିତ୍ର କରି ତାକୁ ଚାପୁଡ଼ିକି ଧରି, ତାକୁ ଚାପୁଡ଼ିକି ଶୋଇଅଛି ତାର ଉପରରେ। ହେ ରାମ ମୋର, ଏପରି ଭାରି ମୁଖ ଚାହିଁବା ଜୀବନ ଦିକ, ଚାହିଁବା ଜୀବନ। ଏପରି ଭାରି ମୁଖ ଚାହିଁବା ଜୀବନ ଦିକ, ଚାହିଁବା ଜୀବନ ଦିକ। ସୂର୍ଯ୍ୟ ବସେ କାଳି ଦେଲା ତୋରରେ। ହେ ରାମ ମରରେ, ରାବଣ ଠାରୁ ମନ ଯାଇ ନାହିଁ ତାର ଜାଣ, ଯାଇ ନାହିଁ। ରାବଣ ଠାରୁ ମନ ଯାଇ ନାହିଁ ତାର ଜାଣ, ଯାଇ ନାହିଁ ତାର। ତାର ଉପରେ ତୁ କୋଳିଅ କରୁଛୁ ଆଦରରେ। ଆରେ ଏଇଠି ତାକୁ କୋଳରେ ଧରିକି ତୁ ଆଦର କରୁଛୁ ବସିକି। ଛି ଛି ଛି
ଆଈ,
ଛି ଛି, ମତେ ଯାହା ମରଣ ହେଲା ନାଇଁ ଲୋ, ଏଇ ସବୁ କଥା ଦେଖିବାକୁ ଲୋ। ଛି ଛି ଛି।
ଆଈ,
ଏ ବା, ଧୈର୍ଯ୍ୟ ଧର, ଯାହା ହେଇଯିବ ସବୁ ଧୈର୍ଯ୍ୟ।
ଆଈ,
କଣ କରିବା, ଏଇଟା ହଉଛି ତମ ସ୍ୱାମୀ ସ୍ତ୍ରୀ ଭିତରର କଥା।
ଆଈ,
ମୁଁ କାହିଁକି ଗୋଟେ ଷଣ୍ଢ ପୁରେଇବି କହୁନ? ଏ ବା, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ ମୋ ବାଟା ପୁରା।
ଆଈ, ନାଇଁ ଆଈ, ନାଇଁ।
ମୁଁ ଆସୁଛି। ରାଧା ମାଧବ ହେ ପାରି କର, ଧୈର୍ଯ୍ୟ ଧର।
ଆଈ। ହେ ତୁମେ କଣ କଲ ଜାନକୀ? ହେ ତୁମେ କଣ କଲ? ହେ ଭଗବାନ, ମୁଁ ଏବେ କଣ କରିବି? ଓ ଜାନକୀ, ରାବଣର ଚିତ୍ର ଅଙ୍କନ କରି ତାପରେ କରିଛି ଶୟନ, ପୁଣି ଦେଖିଗଲା ସେଇ ମନ୍ଥରା, ହାଟ ବାଟେ ଯାଇ କରିବ ପ୍ରକାଶ, ଜନ ଅପବାଦ ମତେ ହେବ ଶେଷ। ଜାନକୀ।
ନା, ଇଏ ମୁଁ କ'ଣ ଦେଖୁଛି? ମୁଁ ଏଠାରେ ରାବଣର ଚିତ୍ର ଅଙ୍କନ କରି ଏତେ ସମୟ ଧରି ଶୋଇ ରହିଲି, କିନ୍ତୁ ମୁଁ ତ ମନ୍ଥରାଈକୁ କହିଥିଲି ମୋ ସମୟରେ କିଛି ସମୟ ରହିବା ପାଇଁ, କିନ୍ତୁ ମତେ ଏକା କରି ସେ ମନ୍ଥରାଈ କୁଆଡ଼େ ଚାଲିଗଲେ। ମନ୍ଥରା,